ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। କେମିତି ଅଛନ୍ତି ସମସ୍ତେ? ଆମେ ଟିକିଏ ଦୁଃଖରେ ଅଛୁ, କାହିଁକିନା ଆକାଂକ୍ଷାର ଦେହଟା ଖରାପ ହେଇଯାଇଛି। ତାକୁ ମେଡ଼ିକାଲ ନେବାକୁ ପଡ଼ିବ। ପୁଣି ମେଡ଼ିକାଲ ମତଲବ ଏଠି ଓଡ଼ିଶାରେ ଆଉ କେଉଁଠି ଟ୍ରିଟମେଣ୍ଟ ହେଇପାରିବନି, କେବଳ ସମରେ। ସମ୍ ତ ଜାଣିଛନ୍ତି ଆପଣ କେମିତିଆ। ଆମେ ଯାଉଛୁ ସମ୍ ଏବେ, କିଛି ଟେଷ୍ଟ କରିବାର ଅଛି ତାର। ମାନେ ଏମିତି ଦେହ ଖରାପ ହେଇଛି ଯେଉଁଟାକି ମାନେ ମନ ଏତେ ଖରାପ ହେଇଯାଇଛି। ଡକ୍ଟର ଦେଖି କହିଲେ ବହୁତ ମାନେ ଆମକୁ ଗାଳିମନ୍ଦ ବି କରିଛନ୍ତି, କାହିଁକିନା ଏଇଟା ଛୋଟ ରୋଗ ନୁହଁ, ମାନେ ରେୟାର କେସ୍। ଏଭଳିଆ ରୋଗଟା ବହୁତ ରେୟାର ଥାଏ, ମାନେ 1000 ଲୋକଙ୍କର ଜଣଙ୍କର ହୋଇଥାଏ ଏଭଳିଆ। ତାଙ୍କୁ କିଛି ଟ୍ରିଟମେଣ୍ଟ ବି ସବୁଦିନ ପାଇଁ ରହିବ, ଜୀବନ ସାରା ତାକୁ ଦେଖିବାକୁ ପଡ଼ିବ। ଆମେ ଯାଉଛୁ, ଦେଖିବା କ'ଣ ହେଉଛି ନାହିଁ, ରିପୋର୍ଟ ଫିପୋର୍ଟ ଆସୁ ଆଉ ହସ୍ପିଟାଲ ଯାଇ କଥା ହେବା। ଏବେ ଆମେ ଚାଲିଲୁ ସମକୁ। ବାକି ଆମେ ତ କଳିଙ୍ଗନଗରରେ ଅଛୁ, କଳିଙ୍ଗନଗରରେ ସମ୍ ବି କଳିଙ୍ଗନଗରରେ। ବାକି ଏ ଟ୍ରିଟମେଣ୍ଟ ବି ସମ୍ ଛଡ଼ା ଆଉ କେହି କେଉଁଠି ହେଇପାରିବନି, ସମକୁ ବାଧ୍ୟ ହେଇ ଯିବାକୁ ପଡ଼ିବ। ଏବେ ମେଡ଼ିକାଲ ପାର୍କିଂରେ ପହଞ୍ଚିଗଲୁ। ମୁଁ ଏବେ ଗାଡ଼ି ରଖୁଛି, ତାପରେ ଯିବୁ ଡକ୍ଟର ପାଖକୁ।
ମୋ ହଜବେଣ୍ଡ ଯାଇଛନ୍ତି ଗାଡ଼ି ରଖିବାକୁ, ମୁଁ ଏଠି ତାଙ୍କୁ ୱେଟ୍ କରିଛି। ଏବେ ଆସିଗଲେ, ଆମେ ଚାଲିଲୁ ଡକ୍ଟରଙ୍କୁ ଦେଖେଇବା ପାଇଁକି। ଦେଖିବା ଡକ୍ଟର କ'ଣ କହୁଛନ୍ତି। ମୋ ଆଗରେ ଯିଏ ଯାଉଛନ୍ତି, ସେ ମୋର SLE ପାଇଁ ଟ୍ରିଟମେଣ୍ଟ କରୁଛନ୍ତି। ତାପରେ ଆମେ ହିମାଟୋଲୋଜି ଏବେ ଯିବୁ।
ଏବେ ଚାଲିଲୁ ଡକ୍ଟରଙ୍କ ପାଖକୁ। ଖୋଜି ଖୋଜି ହତାଶ, କେଉଁଠି ଅଛନ୍ତି ସେ ଡକ୍ଟର ହେମାଟୋଲୋଜି।
ମାନେ ତାଙ୍କର ସିଫ୍ଟ ହେଉଛି ତ ୱାର୍ଡ଼, ସେଥିପାଇଁ କି ବର୍ଷରେ କେତେ ଥର ଚେଞ୍ଜ।
ଆରଥର ଆସିଥିଲୁ ଗୋଟେ ଜାଗାରେ ଥିଲେ, ଏଠି ସେଠି ନାହାନ୍ତି, ଏବେ ଆଉ ଗୋଟେ ଜାଗାକୁ ସିଫ୍ଟ ହେଇଯାଇଛନ୍ତି ତ।
ଫାଇନାଲି ଆସିକି ହିମାଟୋଲୋଜିରେ ପହଞ୍ଚିଗଲୁ। ବାବୁ ଆମର ପୁରା ମନ ଦୁଃଖରେ ବସିଛନ୍ତି, ଦେଖନ୍ତୁ।
ଏବେ ଆମେ ମେଡ଼ିକାଲରୁ ଆସିକି ଘରେ ପହଞ୍ଚିଗଲୁ। ଟିକେ ମନଟା ବି ଭଲ ନାହିଁ। ସେଠି ମେଡ଼ିକାଲ ଭିତରେ ତ ଆମେ ଆଉ କିଛି କହିପାରିଲୁନି କି ସେମିତି ଭିଡ଼ିଓ ବନେଇ ହେଲାନି। ସେଠି ବହୁତ ଏପଟ ସେପଟ ହେବାକୁ ପଡ଼ିଲା, ଡକ୍ଟର ଲାଗି ୱେଟ୍ କରିବାକୁ ବି ପଡ଼ିଲା। ସେ ବି ଆସି କିଛି ଟେଷ୍ଟ ଦେଇଛି ଆଉ 7 ଦିନ ପାଇଁ ମେଡ଼ିସିନ ଦେଇଛନ୍ତି। 7 ଦିନ ପରେ ମେଡ଼ିସିନ ଖାଇଲା ପରେ ଆହୁରି କିଛି ଟେଷ୍ଟ ହେବ, ତାପରେ ଟେଷ୍ଟ ରିପୋର୍ଟ ଦେଖିକି ଜଣେଇବେ କ'ଣ ହେଇପାରିବ ନାହିଁ। ବାକି ମନ ବି ତ ଭଲ ନାହିଁ। କ'ଣ ହେଇଛି ରୋଗ କ'ଣ, ସେଟା କହିବୁ ଆମେ ନେକ୍ସଟ ବ୍ଲଗ୍ରେ। ପ୍ଲିଜ୍ ସବସ୍କ୍ରାଇବ୍ ଆଉ ସେୟାର କରନ୍ତୁ, ଲାଇକ୍ କରନ୍ତୁ। Bye bye.